ଚାଲନ୍ତୁ ସାଙ୍ଗମାନେ, ଗୋଟେ ଘାଣ୍ଟ ତରକାରୀ ବନେଇବା। ବହୁତ ବଢ଼ିଆ ଲାଗେ ଘାଣ୍ଟ ତରକାରୀ ଓଷା ବାର ପୂଜା ପାଠରେ ଖାଇବା ଲାଗି। ଏ ପ୍ରକାର କଞ୍ଚା ପନିପରିବା ସବୁ ପକାଇ ପାରିବ। ମୁଁ କିନ୍ତୁ ନେଇଯାଇଛି କିଛି ଅଳ୍ପ କଞ୍ଚା ପନିପରିବା, ବେଶୀ ପରିବା ତ ନଥିଲା। ସେ ତରକାରୀଟା ପୁଣି ବିନା ପିଆଜ ରସୁଣର ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ କିଛି ନେଇଯାଇଛି ଆଳୁ, ଟମାଟର, ବାଇଗଣ, କଖାରୁ, ଗାଜର, ପୋଟଳ। ଏତିକିରେ ହିଁ ଆମେ ତରକାରୀ ବନେଇବା। ସବୁ ପନିପରିବାକୁ ମୁଁ ସବୁ ଚୁନ ଚୁନ କରି କାଟିକି ନେଇଯାଇଥିଲି। ସେଥିରେ କିଛି ବୁଟ ଡାଲି ବି ଭିଜେଇ ଦେଇଥିଲି ପାଣିରେ 10 ମିନିଟ୍ ପାଇଁକା। ଭିଜେଇ ସାରିଲା ପରେ କିଛି ମିଲ୍ ମେକର୍ ବଡ଼ି ବି ମୁଁ କାଢ଼ି ଦେଇଥିଲି, ଗୋଟେ ଗିନା ମିଲ୍ ମେକର୍ ବଡ଼ି। ଛୋଟ ମିଲ୍ ମେକର୍ ବଡ଼ିଟା ବହୁତ ଟେଷ୍ଟ ଲାଗେ ଘାଣ୍ଟ ତରକାରୀ ପାଇଁ। ଏପଟରେ ଆମେ ଡେକ୍ଚିରେ ତରକାରୀ ବନେଇବା। ଦେଖନ୍ତୁ, ମୁଁ କିଛି ରିଫାଇନ୍ ତେଲ ନେଇଯାଇଥିଲି। ସେଥିରେ କିଛି ତେଜପତ୍ର, ଶୁଖିଲା ଲଙ୍କା ନେଇସାରିଲା ପରେ, ଗରମ ହେଲା ପରେ ସେଇଥିରେ ମୁଁ କିଛି ଫୁଟଣ ଦେଇ ଦେଇଥିଲି। ଫୁଟଣ ହେଇସାରିଲା ପରେ ଭିଜେଇ ରଖିଥିବା ବୁଟ ଡାଲି ଆଉ କିଛି ଅଦା ସେଥିରେ ଆମେ 10 ମିନିଟ୍ ସବୁ ମିଶେଇକିରି ଭାଜିଦେବା। ଭଲସେ ଟିକେ ଭାଜିଦେବେ। ଦେଖନ୍ତୁ, ପୁରା ଲାଲ ହେଇ ଆସିଲାଣି। ସେଥିରେ ମୁଁ ସବୁ ପନିପରିବାକୁ ଦେଇ ଦେଇଥିଲି। ପନିପରିବା ବି 10 ମିନିଟ୍ ସବୁ ପରିବା ମିଶେଇକିରି ମୁଁ ହଳଦୀ ପକେଇକିରି, କିଛି ସ୍ୱାଦ ଅନୁସାରେ ଲୁଣ ପକେଇକିରି ମୁଁ 10 ମିନିଟ୍ ତାକୁ ଭାଜି ଦେଇଥିଲି। 10 ମିନିଟ୍ ଭଜା ହେଇସାରିଲା ପରେ ମୁଁ କିଛି ପାଣି ଦେଇ ଦେଇଥିଲି। ସେଥିରେ ଦେଖନ୍ତୁ, ମୁଁ କାଟିକିରି ନେଇଯାଇଥିବା ବାଇଗଣକୁ ସେଥିରେ ପକାଇ ଦେଇଥିଲି ତରକାରୀ ଫୁଟିଲା ପରେ। ଆଉ ସେଥିରେ କିଛି ମସଲା ମୁଁ ରେଡ଼ି କରିଦେଇଥିଲି, ଧନିଆ, ଜିରା, ସବୁ ଗରମ ମସଲା ଗରମ କରିକିରି। କିଛି କାଟି ରଖିଥିବା ପୋଟଳକୁ ମୁଁ ଅଳ୍ପ ଭାଜିକିରି ତରକାରୀରେ ମୁଁ ପକାଇ ଦେଇଥିଲି। ବହୁତ ବଢ଼ିଆ ଦିଶୁଛି ଦେଖନ୍ତୁ ତରକାରୀ, ତା ବାସ୍ନା ତ ବଢ଼ିଆ ଆସୁଛି। ସେ ପୋଟଳ ବି ମୁଁ ତରକାରୀରେ ପକାଇ ଦେଇଥିଲି। ପୋଟଳ ପକାଇ ସାରିବା ପରେ 2 ମିନିଟ୍ ପରେ ଫେରେ ସୋୟାବିନ ବଢ଼ିକି ମୁଁ ଅଳ୍ପ ଧୋଇକିରି ଭାଜି ଦେଇଥିଲି। ତ ଟିକେ ଭାଜିକିରି ପକାଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦିଶୁଛି। ଆଉ 5 ମିନିଟ୍ ଖଣ୍ଡେ ବସିବ ତରକାରୀ। 5 ମିନିଟ୍ ପରେ ମୁଁ ମସଲାକୁ ବି ରେଡ଼ି କରିଦେଇଥିଲି ଏପଟରେ। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି, କେତେ ବଢ଼ିଆ ଦିଶୁଛି। ସେଥିରେ ମୁଁ ଭାଜି ରଖିଥିବା ମସଲା ସବୁ ଗୁଣ୍ଡ କରିକି ପକାଇ ଦେଇଥିଲି ତରକାରୀ। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ତରକାରୀ, କେତେ ବଢ଼ିଆ ଭୋଜି ଘର ଭଳିଆ ବାସ୍ନା ଆସୁଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ତରକାରୀ, ବହୁତ ବାସ୍ନା, ଟେଷ୍ଟ ବି ଲାଗୁଛି। ରୁଟି ସାଙ୍ଗରେ ଖାଆନ୍ତୁ କି ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଏ ତରକାରୀଟା ଯଦି ପୁରୀ ସାଙ୍ଗରେ ବି କରିକି ଯଦି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଆଉ କେତେ ବଢ଼ିଆ ହେଇଛି। ଆପଣମାନେ ବି କରିକି ଥରେ ଖାଆନ୍ତୁ।